ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗର୍ବ ଓ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଏହା ମନୁଷ୍ୟକୁ ଅନ୍ଧ ବନାଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲି ଯାଇଥାଏ, ପତନ ଓ ବିନାଶର ଦିଗ ହିଁ ଅଗ୍ରସର ହୋଇଯାଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାରକୁ ଆପଣ ନିଜଠାରୁ ଦୂରେଇ ରଖନ୍ତୁ ବା ତାଠାରୁ ଦୂରେଇ ରହି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା ହିଁ ବୁଦ୍ଧିମତାର ପରିଚୟ ଅଟେ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଉଥିବା ଲୋକମାନଙ୍କଠାରୁ ସର୍ବଦା ଦୂରରେ ରହନ୍ତୁ, କାହିଁକିନା ଏମାନେ ବିଷଠାରୁ ବି ଅଧିକ ବିଷାକ୍ତ ଆଉ ଭୟଙ୍କର ମଧ୍ୟ ହୋଇଥାନ୍ତି। ବିଶେଷ ଭାବରେ ସେ ଯାହା ହେଉନା କାହିଁକି, କଥାରେ ଅଛି, କଥାରେ ନୁହେଁ ବରଂ କାମରେ କରି ଦେଖାନ୍ତୁ। କାହିଁକିନା ଏହି ଦୁନିଆରେ ଲୋକମାନେ ଆଜି ଏତେ ଅବିଶ୍ୱାସୀ ହୋଇଯାଇଛନ୍ତି ଯେ ସେମାନେ ଶୁଣିବାକୁ ନୁହେଁ, ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ଗଢ଼ି ପଡ଼ନ୍ତି ନାହିଁ। ସେମାନେ ସବୁବେଳେ କିଛି ନା କିଛି ଶିଖନ୍ତି ଏବଂ ନିଜକୁ ଆଗକୁ ବଢ଼େଇବାକୁ ଦିଅନ୍ତି। ତେଣୁ ସବୁବେଳେ ଆତ୍ମଜ୍ଞାନ ପ୍ରାଣୀକୁ ଅନ୍ଧକାର ମଧ୍ୟରୁ ବାହାର କରି ଆଲୋକିତ ଦୁନିଆକୁ ନେଇଯାଏ। ଜ୍ଞାନ ହିଁ ଉଜ୍ଜଳ ଆଲୋକ ଯାହା, ଏହାର ଜ୍ୟୋତିରେ ସମସ୍ତ ଅଭିନବ ତୁଟିଯାଏ। ଜ୍ଞାନ ଶାସ୍ତ୍ର ଅଗଣିତ, ବିଦ୍ୟାର କୌଣସି ସୀମା ନାହିଁ। ମାତ୍ର ଏ ଜୀବନ କିନ୍ତୁ ସୀମିତ, ବାଧା ବିପଦ କିନ୍ତୁ ଅନେକ। ଏଣୁ ଜ୍ଞାନକୁ ନିଜ ଭିତରେ ହଜମ କରି ସବୁ ଭଲ ଗୁଣକୁ ଆଦରି ନେଲେ ବା ଭଲ କାମ କଲେ ନିଶ୍ଚିତ ଭାବରେ ମୁକ୍ତି ଓ ମୋକ୍ଷ ମିଳିପାରେ। ଗୁଡ଼ାଏ ବହି ପାଖରେ ରଖିଲେ କେହି ବିଦ୍ୱାନ ହେଇଯାଏ ନା। ଏହିପରି ଯେପରି ହେଉ, ଏପରି ଯଦି ହେଉଥାନ୍ତା ତ ବହି ଦୋକାନୀମାନେ ସବୁଠାରୁ ମହାଜ୍ଞାନୀ ପାଲଟି ଯାଆନ୍ତେ। ଗୁଡ଼ିଏ ବହି କେବଳ ପଢ଼ିଦେଲେ ମଧ୍ୟ ଜଣେ ବିଦ୍ୱାନ ବୋଲି ମାନ୍ୟତା ପାଇ ହେବ ପାରିବ ନାହିଁ। କାରଣ ସତ୍କର୍ମ ଗ୍ରନ୍ଥକୁ ଯିଏ ପଢ଼ି, ଯିଏ ତା'ର ସାରମର୍ମ ଗ୍ରହଣ କରେ ଏବଂ ସେହି ଅନୁସାରେ ନିଜର ଜୀବନକୁ ଗଢ଼ିବା ସହିତ ଅନ୍ୟମାନଙ୍କୁ ଉଚିତ ପରାମର୍ଶ ଦେଇପାରେ, ସେ ହିଁ ପ୍ରକୃତ ଜ୍ଞାନୀ ଓ ଧାର୍ମିକ ବୋଲି ଜଣାପଡ଼େ।